ପିପିଲି ଗାଁରେ ମାଓବାଦୀଙ୍କ ଲଙ୍କାକାଣ୍ଡ ଜାଳିଦେଲେ ଟ୍ରାକ୍ଟର, ଜେସିବି ଓ ଟିପର। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ତଳ ପିପିଲି ଗାଁରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଗୋଟିଏ ଟ୍ରାକ୍ଟର, ଗୋଟିଏ ଜେସିବି ମେସିନ୍ ଓ ଗୋଟିଏ ଟିପରକୁ ମାଓବାଦୀମାନେ ବିଳମ୍ବିତ ରାତିରେ ଆସି ଜାଳି ଦେଇଛନ୍ତି। ଭବାନୀପାଟଣାର ଜୈନିକ ଠିକାଦାରଙ୍କ ରାସ୍ତା କାମ ଚାଲିଥିବା ବେଳେ ଏଭଳି ଲଙ୍କାକାଣ୍ଡ ଭିଆଇଛନ୍ତି। ଏହି ଅଞ୍ଚଳଟି ମାଓବାଦୀ ଅଧ୍ୟୁଷିତ ହୋଇଥିବାରୁ ମାଓବାଦୀମାନେ ପୁଣି ସକ୍ରିୟ ହୋଇଥିବା ସ୍ପଷ୍ଟ ହୋଇଯାଇଛି। ତେବେ କାହିଁକି ଏଭଳି ଲଙ୍କାକାଣ୍ଡ ଭିଆଇଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ଭବାନୀପାଟଣା ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜୁଗସାଇପାଟଣା ରିଜର୍ଭ ଫରେଷ୍ଟ ତାଲାପିପଲି ଗ୍ରାମରେ ସଦର ପିଏସ୍ରେ ରୋଡ କନଷ୍ଟ୍ରକ୍ସନ କାମ ଚାଲିଛି। ସେଇଟାରେ ଠିକାଦାର କ୍ୟାମ୍ପରେ ରଖିଥିଲା ଗାଡ଼ିକୁ ମାଓଇଷ୍ଟ ମାନେ ଆଗ ଲଗାକି ଜଲେଇଦେଲି। ଏ ବିଷୟରେ ସଦର ପିଏସ୍ରେ ଅନଲଫୁଲ ଆକ୍ଟିଭିଟି ପ୍ରିଭେନ୍ସନ ଆକ୍ଟ ମାଧ୍ୟମରେ କେସ୍ କିଆଯାଇଛି। ରୋଡ କନଷ୍ଟ୍ରକ୍ସନକୁ ଅଟକାଇବା ପାଇଁ ଏବଂ ଠିକାଦାରକୁ ଡରିବା ପାଇଁ ମାଓମାନେ ଇଲିଗାଲ କାମ କରିଛନ୍ତି। ଏବେ କଣ୍ଟିନ୍ୟୁଅସ୍ ଅପରେସନ ଚାଲିଛି। ଆମେ ଏ ଏରିଆକୁ ଏବେ କ୍ଲିୟର କରିବୁ। KBN division, Kalahandi area committee और LGS ମିଶିକି କରିଛନ୍ତି। ଲାଲସୁ ନିଜ ସରେଣ୍ଡର ହେଇଛି ଏବଂ ବୋଲର ଅଛନ୍ତି ଆମର ପାସ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସରେଣ୍ଡର ଆଣ୍ଡ ରିହାବିଲିଟେସନ ପଲିସି ମାଧ୍ୟମରେ ତାଙ୍କର ସ୍କ୍ରିନିଂ କମିଟି ବି କିଆଯାଇଛି। ଟୋଟାଲ ପ୍ରାଇମାରିଲି ଆମକୁ ଖବର ମିଳିଛି 6 ଗାଡ଼ି को ଏ ବିଷୟରେ ବି ଇନଭେଷ୍ଟିଗେସନ ଚାଲିଛି। ଟିକେ କ୍ଲିୟର ଇନଫର୍ମେସନ ହେଲା ପରେ ମୁଁ କହିବି।
ଭବାନୀପାଟଣାର ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।